ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ ଜମାରୁ କରିବେନି। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍। ରାସନ କାର୍ଡ଼ ଥିଲେ ଜାଣନ୍ତୁ ଏହି ସମସ୍ତ ନୂଆ ନିୟମ, ଏବେ ଏହି ଲୋକମାନେ ପାଇବେ ରାସନ କାର୍ଡ଼ର ଲାଭ, ଜାଣିଲେ ଖୁସି ହୋଇଯିବେ ଆପଣ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ସହିତ ଜଡ଼ିତ କିଛି ନୂଆ ନିୟମ ବାହାରକୁ ଆସିବାକୁ ଯାଉଛି। ତେବେ ଆମେ ବର୍ତ୍ତମାନ ସେହି ସମସ୍ତ ନିୟମ ସମ୍ପର୍କରେ ଆଲୋଚନା କରିବା। ତେବେ ରାସନ କାର୍ଡ଼ ଯୋଜନା ମାଧ୍ୟମରେ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରୁଛନ୍ତି। ଏହା ସହିତ ଅନେକ ଲୋକ ଏଥିରେ ଅନେକ ଭାବରେ ଖାଦ୍ୟ ପଦାର୍ଥ ପାଇବା ଫଳରେ ସେମାନଙ୍କ ଜୀବନରେ ଖାଦ୍ୟର କିଛି ସମସ୍ୟା ଦୂର ହୋଇଯାଉଛି। ଏହା ସହିତ ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରୁଛନ୍ତି। ତେବେ ଏହି ଯୋଜନାରେ ଭାରତରେ ପ୍ରାୟ 80 କୋଟି ଲୋକ ଖାଦ୍ୟ ପାଇପାରୁଛନ୍ତି। ଏହା ସହିତ ଏହା ଏକ ବହୁତ ବଡ଼ କଥା ଅଟେ। ତେବେ ଏଥିରେ ଏପରି କିଛି ଲୋକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ପାଖରେ ଅନେକ ଅର୍ଥ ଥିବା ପରେ ମଧ୍ୟ ସେମାନେ ସରକାରଙ୍କର ଏହି ଯୋଜନାର ଖାଦ୍ୟ ନେଉଛନ୍ତି। ଏହା ସହିତ ଏହା ଫଳରେ ଅନେକ ଲୋକ ଅନେକ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ବର୍ତ୍ତମାନ ଏହାର କିଛି ନିୟମ ଗୁଡ଼ିକରେ ପରିବର୍ତ୍ତନ ଆଣିବାକୁ ଯାଇଛନ୍ତି। ଏହା ସହିତ ଏହା ଫଳରେ ଅନେକ ଲୋକ ଆଉ କିଛି ଲୋକଙ୍କ ପାଖରେ ଅର୍ଥ ଥିବା ପରେ ମଧ୍ୟ ସେମାନେ ଏହି ଯୋଜନାର ଲାଭ ଉଠାଇ ଚାଲିଛନ୍ତି, ଯାହାଫଳରେ ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ସମସ୍ତ ନିୟମରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ଏହି ଯୋଜନା ବାସ୍ତବରେ କେଉଁ କେଉଁ ଲୋକମାନଙ୍କ ପାଖରେ ଜରୁରୀ ଅଟେ, ଏହା ଖୋଜି ବାହାର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହାକୁ ନେଇ ବର୍ତ୍ତମାନ ରାଜ୍ୟର ଅନେକ ଲୋକଙ୍କ ସହିତ ଏହାକୁ ନେଇ ବୈଠକ କରାଯାଉଛି। ଏହା ସହିତ ଯେଉଁମାନେ ଏହି ଯୋଜନାରେ ଫାଇଦା ଉଠେଇଛନ୍ତି ଆଉ ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏହି ଯୋଜନାରୁ ବାହାର କରିବା ପାଇଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହାକୁ ନେଇ ବର୍ତ୍ତମାନ ଅନେକ ଭାବରେ ଖୋଳତାଡ଼ କରାଯିବ। ଯେଉଁ ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ, ସେମାନଙ୍କୁ ଏହି ଯୋଜନାରୁ ବାହାର କରିଦିଆଯିବ। ସରକାର ବର୍ତ୍ତମାନ ଏହି ସମସ୍ତ କଥାକୁ ନେଇ ଦୃଢ଼ତା ଦେଖାଇଛନ୍ତି, କାରଣ ଅନେକ ଲୋକଙ୍କ ପାଇଁ ଅନେକ ଗରିବ ଲୋକ ଅନେକ ଭାବରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ କରିବା ନିହାତି ଜରୁରୀ ଅଟେ। ଅତି ଶୀଘ୍ର ଯେଉଁମାନେ ଏହି ଯୋଜନାରେ ଅଛନ୍ତି ଆଉ ରାସନ ନେଉଛନ୍ତି, ଯେଉଁମାନେ ଅପାତ୍ର ଅଟନ୍ତି, ସେମାନଙ୍କର ରାସନ କାର୍ଡ଼ ଅତି ଶୀଘ୍ର ବନ୍ଦ ହେବାକୁ ଯାଉଛି ଆଉ ସେମାନଙ୍କ ଉପରେ ଜୋରିମାନା ଆଉ ଦଣ୍ଡ ମଧ୍ୟ ମିଳିବାକୁ ଯାଉଛି। ତ ଯେଉଁମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ ଅପାତ୍ର ଅଛନ୍ତି, ସେମାନେ ଅତି ଶୀଘ୍ର ରାସନ କାର୍ଡ଼କୁ ସରେଣ୍ଡର କରି ଦିଅନ୍ତୁ। ଧନ୍ୟବାଦ।